ଗଣିତ ଆସିଲାନି ବୋଲି ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଆଖି ନଷ୍ଟ କରିଦେଲେ ଶିକ୍ଷୟିତ୍ରୀ। ଖଣ୍ଡଗିରି ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଏଭଳି ଘଟଣା ଘଟିଛି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଡୁମଡୁମା ଫେଜ୍ 2ରେ। ଛାତ୍ରୀଙ୍କୁ ଗଣିତ ଆସିଲା ନାହିଁ ବୋଲି ମାଡ଼ ମାରି ଶିକ୍ଷୟିତ୍ରୀ ଆଖି ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ରାଜ୍ୟରେ ଚାଲିଥିବା ପ୍ରତ୍ୟେକ ସ୍କୁଲରେ କୌଣସି ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଦଣ୍ଡ ଦେବେ ନାହିଁ ବୋଲି ରାଜ୍ୟ ସରକାରଙ୍କର ନିୟମ ରହିଛି। କିନ୍ତୁ ଡୁମଡୁମା ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଗୋଟିଏ ଛୋଟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ଏଭଳି ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ସେ ଏବଂ ତାଙ୍କର ପରିବାର ଆସି ଏବେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। କ'ଣ ହେଇଥିଲା ଘଟଣା, କେମିତି କ'ଣ ପାଇଁ ଅଭିଯୋଗ କରି କହିଛନ୍ତି, ତାଙ୍କର ଦାଦା ଅଛନ୍ତି, ଆମେ ତାଙ୍କୁ ପଚାରିବା।
ଆକ୍ଚୁଆଲି ଜିନିଷ କ'ଣ ହେଉଛି, କାଲି ସକାଳେ 7ଟା ବେଳେ ତାର ଇନସିଡେଣ୍ଟ ଏଇଟା ହେଲା କି ତାକୁ ମାରିଛନ୍ତି ଇଏ ଟିଚର୍ ଜଣେ, ଗୀତାଞ୍ଜଳି ଟିଚର୍, ମ୍ୟାଥ୍ ଟିଚର୍ ତାର। ସେ ଫର୍ଷ୍ଟ ଟାଇମ୍ କୋଶ୍ଚିନ୍ ପଚାରିଲା ବହୁତ, ଏଇଟା ଇଏ ଫର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ପୁଣି ମୁଁ କହୁଛି, ୟାର ସଦାବେଳେ 80-90% ତା ମାର୍କ ଥାଏ, ସ୍କୋର୍ ଥାଏ। ସେ ପଚାରିଲା ଫର୍ଷ୍ଟ ଟାଇମ୍ ମ୍ୟାଥ୍ର କ'ଣ ଗୋଟେ କୋଶ୍ଚିନ୍ ଭୁଲି ଯାଇଥିଲା ବୋଧେ। ସେକେଣ୍ଡ ଟାଇମ୍ ପଚାରିଲା ବେଳକୁ ସେ ଗୋଟେ ମୁଦି ପିନ୍ଧିଥିଲେ, ସେ ମୁଦିରେ ମାରିଦେଲେ ତା ଆଖିକୁ, ଜୋରରେ ମାରି, ଏତେ ଜୋରରେ ମାରିଛନ୍ତି, ସେ କହୁଛନ୍ତି ହାଲକା ହାତ ବାଜିଛି। ହାତ ଏମିତି ବାଜିଛି ଯେ ତାର ନାକରୁ ବ୍ଲଡ଼ ଆଉ ଆଖିରୁ ବ୍ଲଡ଼, ଆଉ ଆଖିର ଯେଉଁ ରେଟିନା ଥାଏ ବ୍ଲାକ୍ କଲର୍, ସେଇଟା ଡ୍ୟାମେଜ୍ ହେଇଛି। ତା ଭିତରେ ଗୋଟେ କ୍ୟାଟରେକ୍ଟ ଥାଏ, ସେଇଟା ଡ୍ୟାମେଜ୍ ହେଇଛି। ତା ଭିତରେ ପର୍ଦ୍ଦା ଥାଏ, ତାପରେ ଲେନ୍ସ ଥାଏ, ସବୁ ଯାକ ଡ୍ୟାମେଜ୍ ହେଇଯାଇଛି। ଡକ୍ଟର କହୁଛନ୍ତି, ଆମେ LV ପ୍ରସାଦ ନେଇକି ଯାଇଥିଲୁ, ଡକ୍ଟର କହୁଛନ୍ତି ଅପରେସନ୍ ହେଇଯାଇଛି। ତ ଫାର୍ଷ୍ଟ ଯେଉଁଟା ଫାଟିଥିଲା ଆକ୍ଚୁଆଲି ସେଇଟା ଅପରେସନ୍ ହେଇଯାଇଛି। ଡକ୍ଟର କହୁଛନ୍ତି ତାର ଭିଜନଟା ଫେରିବ ନ ଫେରିବ ତାର କିଛି ଗ୍ୟାରେଣ୍ଟି ନାହିଁ, ସେଟା ମାସେ ପରେ ଜଣାପଡ଼ିବ। ପୋଲିସ ଷ୍ଟେସନରେ ଆକ୍ଚୁଆଲି କମ୍ପ୍ଲେନ୍ ଦେବାକୁ ଆସିଛୁ କି କ'ଣ ସେ ଟିଚର ଅଗେନଷ୍ଟରେ ଆକ୍ସନ୍ ନେଇପାରିବେ ଆଉ ସ୍କୁଲ କ'ଣ ଏ ପିଲାର ହେଲ୍ପ କରିପାରିବ, ଆଉ ଦେଖିବା, ସେଇଥିପାଇଁ ଆମେ ଆସିଛୁ, କ'ଣ ଡିସିସନ୍ ନେବେ ତାପରେ।
ସ୍କୁଲ କର୍ତ୍ତୃପକ୍ଷଙ୍କୁ କିମ୍ବା ତାଙ୍କର ହେଡ଼ମାଷ୍ଟରଙ୍କୁ ଏ ବିଷୟରେ ଜଣେଇଛନ୍ତି ଆପଣ?
ସେ ନିଜେ ଆମକୁ ଜଣେଇଥିଲେ। ଆକ୍ଚୁଆଲି ତାଙ୍କର ହେଇଥିଲା ଇନସିଡେଣ୍ଟ 7:30 ଆରାଉଣ୍ଡ, ସେ ଆମକୁ ଜଣେଇଲେ 9:30 10 ଆରାଉଣ୍ଡ କାଲି, ୟେଷ୍ଟରଡେ। ତ ଆମେ ହସ୍ପିଟାଲ, ସେମାନେ ନିଜେ ହସ୍ପିଟାଲକୁ ନେଇକି ଯାଇଥିଲେ, ଯେଉଁଟା ସତ। ଆଉ ତାଙ୍କର କିଛିଟା ଟିଚର ଆଉ ପ୍ରିନ୍ସିପାଲ ନିଜେ ସେଇଠି ଥିଲେ, ବଟ୍ ପ୍ରିନ୍ସିପାଲ ଥିଲେ ସେଇଠି, ବଟ୍ ପ୍ରିନ୍ସିପାଲ ଲୁଚଉଥିଲେ ଏଇଟା କି କେବଳ ହାତ ବାଜିଛି, କେବଳ ହାତ ବାଜିଛି। ଡିସ୍ପାଇଟ୍ 5-6 ଟାଇମ୍ ପ୍ରେସର କଲା ପରେ ଡକ୍ଟର ପ୍ରେସର କରୁଛନ୍ତି ନାଇଁ ହାତ ବାଜିନି, କିଛି ନା କିଛି ଗୋଟେ ହେଇଛି, ଜୋରରେ କିଛି ହେଇଛି, ଫୋର୍ସଫୁଲି ବାଜିଛି, ନହେଲେ ଏତେ ବଡ଼ ଡ୍ୟାମେଜ୍ ହେବନି। ତାପରେ ବି ସେ କହୁନଥିଲେ। ତାପରେ ମୁଁ ପିଲାକୁ ପଚାରିଲି, ଆରାମସେ ପଚାରିଲି, ଟିଚରକୁ ଉଠେଇଲି ସାମ୍ନାରୁ, ସେ ପିଲାକୁ ପଚାରିଲି, ସୋ କହିଲା ସେ ସୋ ମାରିଥିଲେ, ଏମିତି କରି ମାରିଥିଲେ ବୋଲି ସେ କହିଲା, ଜୋରରେ ମାରିଥିଲେ, ଏମିତି ନାକରୁ ଆଉ ଆଖିରୁ ବ୍ଲଡ଼ ବାହାରିକି ଆଖି ଡ୍ୟାମେଜ୍ ହେଇଯାଇଛି। ଭଲ ହେଇଯାଉ, ଆଉ କ'ଣଟା ଚାହିଁବି ମୋ ପିଲାର।
ସେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ
ତାଙ୍କୁ ଆକ୍ଚୁଆଲି ଦଣ୍ଡ ଦେବା କଥା, ତାଙ୍କ ଅଗେନ୍ଷ୍ଟରେ କିଛିଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା, because ନହେଲେ ଅଲଗା ପିଲାଙ୍କୁ ଏମିତି ବାଡ଼େଇବେ। ସେ କୁଆଡ଼େ ମୁଁ ଶୁଣିଛି ସେ କୁଆଡ଼େ ଚୁଟି ଧରିକି ବାଡ଼ାନ୍ତି, ଏସବୁ ମୁଁ ଜାଣିନି ସେଇଟା ସତ କି ମିଛ, ବଟ୍ ମୁଁ ଶୁଣିଛି। ବଟ୍ ଏ ପିଲାର ହେଲା, କାଲି ଆଉ କେଉଁ ପିଲାଙ୍କର ହେବ, ମୁଁ ଚାହୁଁନି କି ଆଉ କେଉଁ ପିଲାର ଏମିତି କ୍ଷତି ହଉ।
ଦଣ୍ଡମୁକ୍ତ ସ୍କୁଲ ପାଇଁ ଯେତେବେଳେ ସରକାର ଘୋଷଣା କରିଛନ୍ତି, ସେତେବେଳେ ଜଣେ ନିରୀହ ନାବାଳିକାକୁ କିଭଳି ଭାବରେ ଶିକ୍ଷୟିତ୍ରୀ ଦଣ୍ଡ ଦେଲେ ଏବଂ ଏଭଳି ଦଣ୍ଡ ଦେଲେ ଯେ ପିଲାଟି ବର୍ତ୍ତମାନ ସ୍କୁଲ ଯିବାକୁ ଭୟ କରୁଛି, ଭୟଭୀତ ଅବସ୍ଥାରେ ଅଛି ଏବଂ ନିଜର ଯେଉଁ ଦେଖିପାରୁଥିବେ ଯେ ନିଜର ଯିଏ ସମ୍ପର୍କୀୟ ଅଛନ୍ତି, ଚାଚା ଅଛନ୍ତି, ତାଙ୍କ କୋଳରୁ ସିଏ ଓହ୍ଲାଇବାକୁ ନାରାଜ ହେଉଛି, ଏତେ ଭୟଭୀତ ରହିଛି। ତେଣୁ ପୋଲିସ ଏବେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଯଦି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କିଛି ଅଭିଯୋଗର ସତ୍ୟତା ପ୍ରମାଣିତ ହୁଏ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।